ନମସ୍କାର ଦୋସ୍ତ, ଓଟିଏନ୍ ଟିଭିରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଚାରିନାଳିଆର ମାଛ ବଜାରରେ। ଏବେ ଚାଲିଛି କାର୍ତ୍ତିକ ମାସ। ପରିବା ବଜାରରେ ଆକାଶ ଛୁଆଁ ଦର, ସବୁ ଜିନିଷର ଦରଦାମ ବି ଅଛି, କିନ୍ତୁ କାର୍ତ୍ତିକ ମାସରେ ମାଛ ବଜାର ବି ଲୋକଙ୍କର ଜବରଦସ୍ତ ଭିଡ଼। ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ମୋଚିନ୍ଦା ଛକ, ଯେଉଁଟାକି ଫକୀରପୁର ବାବା ବାଲୁଙ୍କେଶ୍ୱର ମନ୍ଦିର ପାଖରୁ କିଛି ବାଟରେ ଚାରିନାଳିଆ ବର, ସେ ଜାଗାରେ ମାଛ ବଜାର। ସବୁ ଭେରାଇଟି, ସବୁ କିସମର ଦେଶୀ ମାଛ ଏଠି ମିଳୁଛି। ଇଏ ହେଉଛି ମାଗୁର ମାଛ। ପାଖାପାଖି ଏଠି ଯେଉଁ ମାଗୁର ଆସୁଛି, ସେ ମାଗୁର 3ରୁ 4 କିଲୋ ଓଜନର ମାଗୁର ସବୁ। ଇଏ ରୋହି ଭାକୁଡ଼, ଦେଶୀ ରୋହି ଭାକୁଡ଼, ଉଚିତ ଦାମରେ କିଲୋ ପିଛା ଦର 180 ନହେଲେ 200 ଟଙ୍କାରେ ଏଠି ପାଇପାରିବେ ଦେଶୀ ରୋହି ଭାକୁଡ଼ ମାଛ। ଅନ୍ୟ ସବୁ ଭେରାଇଟିର ମାଛ ବି ଏଠି ମିଳୁଛି। ମାଛ ନେବାର ଭରସାଯୋଗ୍ୟ ଛକ ହେଲା ମୋଚିନ୍ଦା ଛକ, ଯେଉଁଟାକି ଚାରିନାଳିଆ ବର ଆମେ କହୁଛନ୍ତି। ଏଠି ଚୁନା ମାଛ ପାଇବେ, ସ୍ପେଶାଲ ଚୁନା ମାଛ, ଦେଶୀ ରୋହି ଭାକୁଡ଼, କଣ୍ଟିଆ, ମିରିକାଳି, ତୋଡ଼ି, କଙ୍କଡ଼ା ଏଠି ବି ବେଶୀ ମିଳେ। ତା ସହିତ ଏଠି ବାହାରୁ ଆସୁଛି ଇଲିଶି ମାଛ। ଯେହେତୁ ଗ୍ରାହକମାନଙ୍କର ପସନ୍ଦ ରହୁଛି ଏବଂ ଏ ଛକ ପ୍ରତି ଭରସା ଅଛି, ତେଣୁ ଏଠି ମାଛ ମିଳିବ ଏଇ ଆଶାରେ ଅନେକ ଜାଗାରୁ ଛୁଟି ଆସନ୍ତି ମାଛ ନେବା ପାଇଁ। ଗ୍ରାହକମାନଙ୍କର ପସନ୍ଦ ଏବଂ ଗ୍ରାହକମାନଙ୍କର ଭିଡ଼କୁ ଦେଖି ଏଠି ଅନେକ ବେପାରୀ, ଯେଉଁମାନେ କି ଦେଶୀ ମାଛ ସଂଗ୍ରହ କରି ଏଠି ଆଣନ୍ତି ବିକ୍ରି କରିବା ପାଇଁ।